କାହିଁକି ହାରିଲା ବିଜେଡି, ପରସ୍ପରକୁ ଦୋଷ ଦେଉଥିଲେ। ପ୍ରତିଷ୍ଠା ଦିବସରେ ନୂଆ କଥା କହିଲେ ନବୀନ ପଟ୍ଟନାୟକ। ବିଜେପିର ପ୍ରଚାର ଓ ସୋସିଆଲ ମିଡିଆ କ୍ୟାମ୍ପେନ୍କୁ କାଉଣ୍ଟର କରିପାରିଲାନି ବିଜେଡି। କ୍ଷମତାରୁ ଯିବାର ପ୍ରାୟ 6 ମାସ ପରେ 2024 ନିର୍ବାଚନରେ ପରାଜୟର କାରଣ କହିଛନ୍ତି ନବୀନ ପଟ୍ଟନାୟକ। ଦଳର ମୁଖ୍ୟାଳୟ ଶଙ୍ଖ ଭବନରେ 28ତମ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ନବୀନଙ୍କ ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏକଥା ସତ ଯେ ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏଥର ଉତ୍ସବ ପାଳନ ଟିକିଏ ନୀରସ ଥିଲା। ହେଲେ ବିଜେପିର ପ୍ରଚାର ରଣନୀତି ଆଗରେ ବିଜେଡି କେମିତି ଫେଲ୍ ମାରିଲା, ସେଇ କଥା କହି ପୁଣି ଚର୍ଚ୍ଚାକୁ ଫେରିଛନ୍ତି ନବୀନ। ନବୀନ କହିଛନ୍ତି, ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ବିଜେପି ସରକାରକୁ ଆସିଛି। ଆମେ ସେମାନଙ୍କ ନକାରାତ୍ମକ ପ୍ରଚାରର ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ। ସୋସିଆଲ ମିଡିଆରେ ଫଲ୍ସ ନାରେଟିଭର ଆମେ ସଠିକ୍ ମୁକାବିଲା କରିବାରେ ଅସମର୍ଥ ହେଲୁ।
ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ୍ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ। ଆଜି ଓଡ଼ିଶାବାସୀ ଜାଣିଲେନି ଯେ ବିଜେପି ମିଛ କଥା କହି କ୍ଷମତା ଦଖଲ କରିଛି।
କାହାକୁ ଇସାରା କଲେ ନବୀନ ପଟ୍ଟନାୟକ? ପାଣ୍ଡିଆନ ଧରିଥିଲେ ବିଜେଡି ପ୍ରଚାର ମଙ୍ଗ। ଏ ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ 2024 ନିର୍ବାଚନରେ ବିଜେଡି ପ୍ରଚାର ମଙ୍ଗ ଧରିଥିଲେ ପ୍ରଶାସକରୁ ନେତା ବନିଥିବା ଭି.କେ. ପାଣ୍ଡିଆନ। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ ବନ୍ଧାଯାଉଥିବା ପ୍ରଚାର ମଞ୍ଚରେ କେବଳ ଗୋଟିଏ ଚେହେରା ଦେଖିବାକୁ ମିଳୁଥିଲା। ପାଣ୍ଡିଆନ ମଞ୍ଚକୁ ଚଢ଼ିଲେ ଅନ୍ୟ ଛାମୁଆ ନେତାଙ୍କୁ ଓହ୍ଲାଇ ଦିଆଯାଉଥିଲା। ଜିଲ୍ଲାରୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିବାଠୁ ଆରମ୍ଭ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିଲେ ପାଣ୍ଡିଆନ। ତେଣୁ ନବୀନଙ୍କ ପରାଜୟ ପଛର ବୟାନ ପାଣ୍ଡିଆନଙ୍କ ଆଡ଼କୁ ଇସାରା କରୁନାହିଁ ତ? ସେପଟେ ଉତ୍ତରାଧିକାରୀ ପ୍ରସଙ୍ଗରେ ମଧ୍ୟ ମତ ବଦଳାଇଛନ୍ତି ନବୀନ। ପୂର୍ବରୁ ଓଡ଼ିଶାବାସୀ ତାଙ୍କର ଉତ୍ତରାଧିକାରୀ ନିର୍ଣ୍ଣୟ କରିବେ ବୋଲି କହି ଆସୁଥିବା ନବୀନ ସମାନ ପ୍ରଶ୍ନରେ ଚିନ୍ତା କରିନଥିବା କହି ଦ୍ୱନ୍ଦ୍ୱ ବଢ଼ାଇଛନ୍ତି।
I have always clearly said that when they asked me about my successor, I have said clearly that it is not Mr. Pandian, and I repeat it again that the people of Odisha will decide my successor. Well, I'm here for a long time yet. I haven't thought about it.
ମିଛ ପ୍ରଚାର ଓ ପ୍ରତିଶ୍ରୁତି ଆକ୍ଷେପ ଶୁଣି କିନ୍ତୁ ଝିଙ୍କି ଉଠିଛି ବିଜେପି। ନୂଆ ସରକାରଙ୍କ ସଫଳତାରେ ବିଜେଡି ହତୋତ୍ସାହିତ ହୋଇ ବିଳିବିଳେଇବା ଆରମ୍ଭ କରିଛି ବୋଲି ବିଜେପି ନେତା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।